ଜାଡ଼ରେ ଥରୁଛି ସାରା ଓଡ଼ିଶା। ସ୍ୱାଭାବିକ ଠାରୁ 6 ଡିଗ୍ରୀ ଖସି ଆସିଛି ପାରଦ। ଆହୁରି 2 ଦିନ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିପାଇଁ ଅଧା ଓଡ଼ିଶାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 13ଟି ଜିଲ୍ଲା ପାଇଁ ପ୍ରଶାସନକୁ ସତର୍କ କରାଇ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ। ସୋନପୁରରେ ରେକର୍ଡ ଭାଙ୍ଗିଛି ପାରଦ। ତାପମାତ୍ରା 3.4 ଡିଗ୍ରୀକୁ ଖସି ଆସିଛି। ଅନୁଗୁଳରେ 4.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। ରାଜ୍ୟରେ ହଠାତ୍ ପ୍ରବଳ ଶୀତ ପଡ଼ିଯିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ କ'ଣ ରହିବ ଆଗାମୀ ସମୟରେ ପାଣିପାଗର ଚିତ୍ର, ଶୀତର ପ୍ରକୋପ କ'ଣ ରହିପାରେ ଅନ୍ତତଃ ଆଗାମୀ 24ରୁ 48 ଘଣ୍ଟା ଭିତରେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପରିସରରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, କ'ଣ ରହୁଛି ପାଣିପାଗ କେନ୍ଦ୍ରରୁ ତାଜା ଚିତ୍ର?
ଦେଖନ୍ତୁ ଅବିନାଶ, ତ ଯଦି ଆମେ କହିବା ଶୀତ ଦିନ ଆସି ସାରିଥିଲା, କିନ୍ତୁ ଶୀତର ପ୍ରକୋପ ସେଭଳି ଭାବେ ପଡ଼ିନଥିଲା। ହଠାତ୍ ଗଲା 2ରୁ 3 ଦିନ ମଧ୍ୟରେ ଶୀତର ପ୍ରକୋପ ବଢ଼ିଛି। ତେବେ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ସେ ନେଇ ସବିଶେଷ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଆର୍.ସି. ଗର୍ତିଆ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ଦେଖିବାକୁ ଗଲେ ଯଦିଓ ଦେଖିବା ଶୀତ ଦିନ ଆସି ସାରିଥିଲା, କିନ୍ତୁ ଶୀତର ପ୍ରକୋପ ସେଭଳି ଭାବେ ପଡ଼ିନଥିଲା ଯେବେ ଯେଉଁଭଳି ଭାବେ ଶୀତର ପ୍ରକୋପ ପଡ଼େ ଶୀତ ଦିନେ। କିନ୍ତୁ ହଠାତ୍ ଶୀତ ଆସିଛି, କେମିତି ରହିଛି ଆଉ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଭଳି ଶୀତ ଲାଗୁ ରହିବ?
ଆକ୍ଚୁଆଲି ଇଏ ଶୀତର ପ୍ରଭାବଟା ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ହେଉଛି। ତାପରେ ଆମର ତ୍ରିପୁରା ଠାରୁ ଗୋଟେ ଟ୍ରଫ୍ ଲାଇନ୍ ଆମର ଥିଲା, ସେଇଟା ଅବଶ୍ୟ ବର୍ତ୍ତମାନ ଲେସ୍ ମାର୍କ ହେଇଗଲାଣି। କିନ୍ତୁ ଆମର ଶୀତର ପ୍ରକୋପ ଆଗାମୀ 1 ତାରିଖ ଯାଏଁ ଇଏ ଲାଗି ରହିବ। 1 ତାରିଖ, 2 ତାରିଖ ଆମେ ବର୍ଷା ହେବାର ସମ୍ଭାବନା ଆମେ ଆଶା କରୁଛୁ।
ସାର୍, ଶୀତର ପ୍ରକୋପ ଲାଗି ରହିବ ବୋଲି ଆପଣ କହୁଛନ୍ତି, ବିଶେଷ କରି କେଉଁ କେଉଁ, ଯେମିତି ଆପଣ କହୁଥିଲେ କି ପଶ୍ଚିମ ଓଡ଼ିଶାରେ ବିଶେଷ ଭାବେ ଶୀତର ଲହରୀ ଜାରି ରହିଛି ଏବଂ ଗତକାଲି ସୁଦ୍ଧା ଯାହାକି ବର୍ତ୍ତମାନ ସୁଦ୍ଧା ଡାଟା ତ ବର୍ତ୍ତମାନ ଆସିନାହିଁ, କାରଣ 9ଟା ସୁଦ୍ଧା ଯାହା ଡାଟା ଆସିବ ବୋଲି ଆପଣ ଯାହା ସୂଚନା ଦେଉଥିଲେ, କିନ୍ତୁ ପଶ୍ଚିମ ଓଡ଼ିଶା ଏବଂ କେଉଁ କେଉଁ ବିଶେଷ ଭାବେ କେଉଁ ଜିଲ୍ଲା ଗୁଡ଼ିକରେ ଶୀତର ଲହରୀ ବିଶେଷ ଭାବେ ପ୍ରକୋପ ପକାଇଛି?
ନା, ଆମର ସାଧାରଣତଃ ଆମେ ଯାହା ଆମ ପାଖରେ ଯାହା ଡାଟା ଅଛି ସେଇ ଅନୁସାରେ ଆମେ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଆମେ ମିଶ୍ରିତ ଭାବରେ ଶୀତର ପ୍ରଭାବଟା ଅନୁଭବ କରୁଛୁ। କିନ୍ତୁ ଗତକାଲି ଡାଟା ହିସାବ ଅନୁସାରେ ଆମର ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ସେଲସିୟସ୍ ତଳକୁ ତାପମାତ୍ରା ରହିଛି। ତାରି ଭିତରୁ ସୋନପୁରଠାରେ ସର୍ବନିମ୍ନ 3.4 ଡିଗ୍ରୀ ସେଲସିୟସ୍ ଆମେ ରେକର୍ଡ଼ କରିଛୁ।
ସାର୍, ଦେଖିବାକୁ ଗଲେ ବିଶେଷ କରି ଅନ୍ୟ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଶୀତର ପ୍ରକୋପ ଲାଗି ରହିଛି ଏବଂ ଆଗାମୀ 2 ଦିନ ଯାହା ବି ଆପଣ କହୁଥିଲେ କି 31 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବିଶେଷ ଭାବେ ପ୍ରଭାବ ପଡ଼ିବ ବୋଲି ଆପଣ ଆଶା କରୁଛନ୍ତି?
ଆମେ ବାଲେଶ୍ୱର, କଟକ, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, କେଉଁଝରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଫୁଲବାଣୀ ଆଉ ସୋନପୁର ଜିଲ୍ଲାରେ ଆମେ ସବୁଠାରୁ ସର୍ବନିମ୍ନ ତାପମାତ୍ରା ମିଳିବାର ଆମେ ଅନୁମାନ କରୁଛୁ।
ତେବେ ଏଭଳି ଏଇ ଯେଉଁ ଜିଲ୍ଲା ଗୁଡ଼ିକ କଥା କହିଲେ, ଏଇ ଜିଲ୍ଲା ଗୁଡ଼ିକରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ଶୀତର ଲହରୀ ଯେଉଁ ଅନୁସାରେ ଲାଗି ରହିଛି ସେଇ ଅନୁସାରେ ସିଏ ଆଗାମୀ 2 ଦିନ ଯାଏଁ, 1 ତାରିଖ ଯାଏଁ ସେଇଟା ଲାଗି ରହିବ।
ଯେମିତି ସ୍ୱାଭାବିକ ଠାରୁ 6 ଡିଗ୍ରୀ ତାପମାତ୍ରା କମି ଯାଇଥିଲା, ତେବେ ସେଇଭଳି ଭାବରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଇଭଳି ତାପମାତ୍ରା କମିବାର ଚାନ୍ସେସ୍ ଅଛି ନା କିଛି ବା ସ୍ୱାଭାବିକ ଠାରୁ କିଛି ମାତ୍ରାରେ ଅଧିକ ରହିବ ବୋଲି ଆପଣ ଭାବୁଛନ୍ତି?
ନା, ସ୍ୱାଭାବିକ ଠାରୁ ଆହୁରି କିଛି କମିବାର ସମ୍ଭାବନା ନାହିଁ। ଏଇ ହାରରେ ତାପମାତ୍ରା ଲାଗି ରହିବ। ଆପଣଙ୍କର 1 ତାରିଖ ପାଖରୁ ଟିକେ ସର୍ବନିମ୍ନ ତାପମାତ୍ରାରେ ଟିକେ ବୃଦ୍ଧି ଘଟିବ। ତାପରେ 2 ତାରିଖ ପରଠାରୁ ବର୍ଷା ପରିମାଣ କମିଗଲା ପରେ ପୁଣି ଆମେ ସାରା ଓଡ଼ିଶାରେ ଶୀତର ପ୍ରକୋପ ଆମେ ଅନୁଭବ କରିବୁ।
ସାର୍, ଯଦି ଦେଖିବା ବର୍ଷାର ପ୍ରକୋପ ଆପଣ କହୁଛନ୍ତି, କେମିତି ବର୍ଷା ହେବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କେଉଁ କେଉଁ ବିଶେଷ କରି କେଉଁ କେଉଁ ବିଭାଗରେ ବର୍ଷା ହେବ? କାରଣ ବର୍ତ୍ତମାନ ଯେଉଁ ଅମଳ ସମୟ ରହିଛି, ଚାଷୀମାନେ ଚାଷ ଧାନ ଅମଳ କରୁଛନ୍ତି, ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଗୋଟେ ପ୍ରକାର ଚାଷୀମାନଙ୍କ ପାଇଁ ନିଶ୍ଚିତ ପ୍ରଭାବ ପକାଇବ। ତେବେ କେଉଁ କେଉଁ ଜିଲ୍ଲା ଏବଂ ବିଶେଷ କରି କେଉଁ କେଉଁ ସ୍ଥାନମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି ଆଉ କେବେଠାରୁ?
ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଦେବଗଡ଼ ଏଇ ଜିଲ୍ଲା ଗୁଡ଼ିକରେ ଆମେ 1 ତାରିଖ ଦିନ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆମେ ଅନୁଭବ ହେବାର ସମ୍ଭାବନା ଅଛି। ବାକି ଯେଉଁ ଜିଲ୍ଲା ଗୁଡ଼ାକ ରହିଲା ସେଗୁଡ଼ାକ ଏମିତି ସାଧାରଣ ପାଗ ରହିବ। ଆଉ 2 ତାରିଖ ଦିନ ଆମେ ନର୍ଥ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ଗୋଟେ ଦୁଇଟା ଜାଗାରେ ବର୍ଷା ହେବ।
ସାର୍, ଯଦି ଦେଖିବା ଏଇ ଯେଉଁ ବର୍ଷାର ହଠାତ୍ ଏମିତି ବର୍ଷା ହେବାର କାରଣ କ'ଣ, ଆପଣ ଟିକେ ଯେଉଁ ଡାଇଗ୍ରାମ ରହିଛି ସେଥିରେ ଦେଖାଇକି ସାଧାରଣ ଲୋକଙ୍କୁ ବୁଝାଇବେ କି କିଭଳି ଭାବରେ ବର୍ଷାର ଏମିତି ଶୀତ ଦିନେ ହଠାତ୍ ବର୍ଷାର କେମିତି ରହିଛି ଆଗମନ କେମିତି ରହିଛି?
ଆକ୍ଚୁଆଲି ଆମର ସମୁଦ୍ର ପଟରୁ ଯେଉଁ ବାୟୁ ପ୍ରବାହ ହେଉଛି, ବାୟୁ ପ୍ରବାହ ହେବା ଦ୍ୱାରା ଆମର କ'ଣ ନା ବାୟୁମଣ୍ଡଳରେ ମଏଶ୍ଚର ସେ ଗେନ୍ କରିବ। ତା ସହିତ ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଦୁଇ ଜଣ ମିଶ୍ରଣରେ ଏ ବର୍ଷାଟା ଆମେ ଅନୁମାନ କରୁଛୁ ହେବ ବୋଲି।
ଦେଖିବାକୁ ଗଲେ କେଉଁ ପବନ?
ବର୍ତ୍ତମାନ ତ ଆମର ଆଜି ସୁଦ୍ଧା ପବନ ପ୍ରବାହିତ ହେଉଛି ନର୍ଥ ଆଉ ଇଷ୍ଟ, ଆପଣ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହେଉଛି। ୟା ପରେ ଆମେ 1 ତାରିଖ ପାଖରୁ ଉତ୍ତର ଦିଗରୁ ପବନ ପ୍ରବାହିତ ହେବାର ଆମେ ଆଶା କରୁଛୁ।
ଏ କେତେ ଦିନ ପର୍ଯ୍ୟନ୍ତ ଏଇ ବର୍ଷା ଚାଲୁ ରହିବ ବୋଲି ଆପଣ ଭାବୁଛନ୍ତି?
ଇଏ 1 ତାରିଖ, 2 ତାରିଖ ଆମ ସମୁଦାୟ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ନାହିଁ। ମୁଁ ଯେଉଁ ଜିଲ୍ଲା ଗୁଡ଼ିକ ଆପଣଙ୍କୁ କହିଲି, ସେଇ ଜିଲ୍ଲା ଗୁଡ଼ିକ ଆମେ ବର୍ଷା ଅନୁଭବ କରିବୁ, ବାକି ଜିଲ୍ଲା ଗୁଡ଼ା ଶୁଖିଲା ପାଗ ରହିବ।
ତେବେ ଦେଖିବାକୁ ଗଲେ ବର୍ଷାର ପ୍ରକୋପ କେଉଁ କେଉଁ ଜିଲ୍ଲା ଗୁଡ଼ା ବିଶେଷ ଭାବେ ଦେଖିବାକୁ ମିଳିବ ଆପଣ କହୁଛନ୍ତି?
ବର୍ଷା ଆପଣଙ୍କର ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର, ଦେବଗଡ଼, ଏଇଟା 1 ତାରିଖ ଦିନ ଏଇ ଜିଲ୍ଲା ଗୁଡ଼ା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଆପଣ 2 ତାରିଖ ଦିନ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ, ଆଉ ଗୋଟେ ଦୁଇଟା ସ୍ଥାନରେ ଆପଣ ଦକ୍ଷିଣ ଓଡ଼ିଶାରେ ବର୍ଷାଟା ଆମେ 2 ତାରିଖ ଦିନ ହେବାର ସମ୍ଭାବନା କରୁଛୁ।
ବର୍ତ୍ତମାନ ସମୟରେ କୁହାଯାଇପାରେ ଦେବାଶିଷ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ପାଣିପାଗ କେନ୍ଦ୍ରରୁ ଯେ 1 ଏବଂ 2 ତାରିଖ ନୂଆ ବର୍ଷରେ ବର୍ଷାର
ବର୍ଷାର ପ୍ରକୋପ କିଭଳି ଭାବେ ରହିବ? ଯଦି ଆପଣ କହିବେ କି ହାଲକା ବର୍ଷା ହେବ ନା ଜୋର ଧାରାରେ ବର୍ଷା
ସାମାନ୍ୟ ଧରଣର ବର୍ଷା ହେବ ଇଏ ଯଦ୍ୱାରା କି କୌଣସି ଜନଜୀବନ ଉପରେ ତାର ପ୍ରଭାବଟା କିଛି ଏତେ ପରିମାଣରେ ପଡ଼ିବ ନାହିଁ।
ପୂର୍ବାନୁମାନ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଅଭିନୟ ଶୁଣୁଥିଲେ କି ନିଶ୍ଚିତ ଭାବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବହୁ ଶୀତ ହେବାର ସମ୍ଭାବନା ରହିଛି ଏବଂ ବୋଝ ଉପରେ ଲଳିତା ବିଡ଼ା ସଦୃଶ 3ରୁ 4
1 ଏବଂ 2 ତାରିଖ ଏହି 2 ଦିନ ଯେତେବେଳେ ବର୍ଷାର ମଧ୍ୟ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଦେବାଶିଷ, ଏବଂ 1 ତାରିଖ ଦିନ ବିଶେଷ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏବଂ 2 ତାରିଖ ଦିନ ଉତ୍ତର ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ନୂଆ ବର୍ଷରେ ଲୋକଙ୍କୁ ଭିଜାଇବ ବର୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ସୂଚନା ପାଇଁ। ସେପଟେ ଶୀତ ଲହରୀ ବି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ।